ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ବହୁତ ବଡ଼ ଅପଡ଼େଟ୍ କରି OSSSC ତରଫରୁ, OSSSC ତରଫରୁ ଟିଚର ରିକ୍ରୁଟମେଣ୍ଟ ଆସିଯାଇଅଛି, ଡେଟ୍ ପବ୍ଲିଶ ହେଇଯାଇଛି। ତା ପୂର୍ବରୁ, ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡିଅର୍ କ୍ଲାସ୍ 365 ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାର ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇକି ଅଫିସିଆଲ୍ ୱେବସାଇଟ୍ ସହିତ, ଫେକ୍ ନ୍ୟୁଜ୍ ନୁହେଁ, ଅଫିସିଆଲ୍ ୱେବସାଇଟ୍ ସହିତ ମୁଁ ଆପଣଙ୍କୁ ସହ କରେଇବି, ବୁଝିଲେ? ବହୁତ ଗୁଡ଼ିଏ ଅଛନ୍ତି ଫେକ୍ ନ୍ୟୁଜ୍ କହୁଛନ୍ତି, ହେଇ ଆସିବ, ଏଇ ଆସିଯାଇଛି, କିନ୍ତୁ ଅଫିସିଆଲ୍ ୱେବସାଇଟ୍ ଗଲାବେଳକୁ କିଛି ନାହିଁ, ଯାହାକି ଆପଣମାନେ କାଲି ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ, ବୁଝିପାରିଲେ ତ? ଆପଣମାନେ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସେୟାର କରିଦିଅନ୍ତୁ। ସମସ୍ତ ପ୍ରକାର ଅଫିସିଆଲ୍ ୱେବସାଇଟ୍ ସହିତ ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କ ପାଖ ଯାଇ ପହଞ୍ଚିବ। କ'ଣ ଜବ୍ ଆଇଲା, ଆଡ଼ମିଟ୍ କାର୍ଡ଼ କେବେ ଆଇଲା, କେବେ ରେଜଲ୍ଟ ବାହାରି, ସବୁ ବୁଝିପାରିଲେ ତ? ଚାଲନ୍ତୁ, ଡାଇରେକ୍ଟ ଆମେ ଡିସ୍କସନ୍ କରିବା କ'ଣ ସେ ଟିଚର ନିଯୁକ୍ତି ଆସିଯାଇଛି। ତ ପିଲାମାନେ, ଟିଚର ନିଯୁକ୍ତି ଯେଟା କୁହାହେଉଛି, ଯେଉଁଟାକି ଆମର କ'ଣ 2024 5 ମାସ, ମେ ମାସ ହେବାର ଥିଲା, ଯେହେତୁ ଇଲେକ୍ସନ୍ ପାଇଁ ହେଲା ନାହିଁ। ଏଇଠି ଦେଖେଇ ଦେଉଛି, ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଯେଉଁଟାକି ଆମର କେତେ ଥିଲା? 2629ଟି ପୋଷ୍ଟ ଥିଲା, ବୁଝିପାରିଲେ? ସେଇଟା ଆପଣ କେବେଠୁ ଷ୍ଟାର୍ଟ ହେବାର ଥିଲା ଆମର ନା 1/5ରୁ ହେବାର ଥିଲା, 25/5 ପର୍ଯ୍ୟନ୍ତ ଏଣ୍ଡ ହେବାର ଥିଲା, ବୁଝିପାରିଲେ? ସେଟା ଏବେ ରିସିଡ୍ୟୁଲ୍ ହେଇଯାଇଛି। ମାନେ କ'ଣ, ଆଉ ଲିଙ୍କ ଆକ୍ଟିଭେଟ୍ ଆପ୍ଲାଏ ହେବାର ଥିଲା, କିନ୍ତୁ ହେଲା ହେଇପାରିଲା ନାହିଁ। କାହିଁକି ନା ଯେହେତୁ ଇଲେକ୍ସନ୍ ଥିଲା। ଆଉ ମୋତେ ଯାହା ଲାଗୁଛି, ମୋ ପଏଣ୍ଟ ଅଫ୍ ଭ୍ୟୁରେ ଇଲେକ୍ସନ୍ ଥିବା ଯୋଗୁଁ ସେମାନେ ବାତିଲ କରିଦେଇଥିଲେ, ପୋଷ୍ଟପୋନ୍ କରିଦେଲେ, କିନ୍ତୁ ତା ରିଜିନ୍ କିଛି ଦେଇ ନଥିଲେ। କେତେଟା ପୋଷ୍ଟ ଥିଲା ନା 2629ଟି ପୋଷ୍ଟ। କିନ୍ତୁ ବର୍ତ୍ତମାନ ସିଏ ଅଫିସିଆଲ ୱେବସାଇଟ୍ ପୁଣି ଆଉ ଥରେ ରିସିଡ୍ୟୁଲ୍ କରିଛନ୍ତି। ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ ନା, ଚାଲନ୍ତୁ ତା ବିଷୟରେ ଦେଖିବା କେବେଠୁ। ଅଫିସିଆଲ ୱେବସାଇଟ୍ ସହିତ ମୁଁ ଦେଖାଉଛି। ସେଇଟା ଏବେ ହେବ ଆପଣଙ୍କର କେବେ ପାଖରୁ ଷ୍ଟାର୍ଟ ହେବ ନା 1/7 ପାଖରୁ ଆପଣଙ୍କର ଆରମ୍ଭ ହେଇଯିବ। କେବେ ପାଖରୁ ନା 1 ଜୁଲାଇ ପାଖରୁ ଆରମ୍ଭ ହେବ, 25 ଜୁଲାଇ ମାତ୍ର 25 ଡେଜ୍ ଓପନ୍ ରହିବ, ଏଲାଉ, ତାମାନେ ଆପ୍ଲିକେସନ୍ ଏଲାଉ ହେବ ଅନଲାଇନ୍। ଏଇଟା କେଉଁ ୱେବସାଇଟ୍ରେ? OSSSC ସାଇଟ୍ରେ। ପିଲାମାନେ କହୁଦେଉଛି, ଆପଣଙ୍କର RI, ICDS ପରେ ଯଦି କିଛି ଭ୍ୟାକେନ୍ସି ଆସିଛି OSSSCର, ତାହେଲେ ସିଏ ହେଉଛି ଆପଣଙ୍କର କିଏ ନା ଟିଚର ନିଯୁକ୍ତି, ଯେଉଁଟାକି SC ST development ମାନଙ୍କ ପାଇଁ। ତ 2629ଟି ପୋଷ୍ଟ। ଏଥିରେ କ'ଣ କେମିତି ଆପ୍ଲାଏ କରିହେବେ, କେମିତିଆ ନାହିଁ, ସେଟା ଆପଣଙ୍କୁ ମୁଁ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ 1 ତାରିଖ ପାଖରୁ, ସେବେଠୁ ମୁଁ ଆପଣଙ୍କୁ ତାର ଫୁଲ୍ ନୋଟିଫିକେସନ୍ଟି ଦେବି, ବୁଝିପାରିଲେ? ତାହେଲେ ଆପଣ ରେଡ଼ି ହେଇଯାଆନ୍ତୁ। ଏକ କେବେଠୁ ନା 1/7 ପାଖକୁ ଆରମ୍ଭ ହେବ। ଆଉ ଥରେ କହୁଛି, 1/7 ପାଖକୁ ଆରମ୍ଭ ହେବ। ଯେଉଁଟାକି 1/5ର ହେବାର ଥିଲା, ସେଟା ହେଲା ନାହିଁ। ଯେହେତୁ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହୁଛି, ଇଲେକ୍ସନ୍ ଥିଲା ଯୋଗୁଁ ସେଥିପାଇଁ ସେମାନେ ପୋଷ୍ଟପୋନ୍ କରିଦେଇଥିଲେ। କାହିଁକି ନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା, ବୁଝିପାରିଲେ? ଯେଉଁଟାକି ଆପଣଙ୍କର 1 ଜୁଲାଇ ପାଖରୁ ଆରମ୍ଭ ହେବ ଆପ୍ଲାଏ ଡେଟ୍। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ତା ସହିତ ଆପଣଙ୍କର ଏକ୍ଜାମ୍ ଡେଟ୍ ଡିକ୍ଲାର ହେଇଛି, ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ, ଡାଉନଲୋଡ଼ କରିଦିଅନ୍ତୁ। SSC phase 12, କିଛି ମାନଙ୍କର ଯେମାନଙ୍କର ସେ 20 ତାରିଖ ଅଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବାର ସମ୍ଭାବନା ହେଇ ଆଜିଠୁ ପାଖରୁ ହେଇଯିବ। ଆଉ ଯଦି ଷ୍ଟାଟସ୍ ଦେଖିନାହାନ୍ତି କେଉଁ ସିଟ୍ରେ ପଡ଼ିଛି, ଯାଇକି ସେଣ୍ଟ୍ରାଲ SSC, central ଯେ SSC ଅଛି, ସେଇ ୱେବସାଇଟ୍ ଯାଇକି ଆପଣ ନିଜ ନିଜର ଦେଖିପାରିବେ, ବୁଝିପାରିଲେ ତ? କିଛି ଯଦି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆଉ କିଛି ଅଧିକା ବିଷୟ ଜାଣିବା ଜବ୍ ପ୍ରୋଫାଇଲ୍ ବିଷୟରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଟିକେ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ନିଜ ନିଜ ଫ୍ୟାମିଲିରେ ଯଦି କିଏ ମେମ୍ବର ଅଛନ୍ତି, ସ୍ମାର୍ଟଫୋନ୍ ଅଛି, ତାଙ୍କ ମୋବାଇଲ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ସିଏ ବି କିଛି ଜାଣିପାରିବେ। 10ଟା ଜାଣିକି ମୁଣ୍ଡ ଭିତରେ ଆଉ କିଏ ସାହି ପଡ଼ିଶାକୁ କହିପାରିବେ, ବୁଝିପାରିଲେ ତ? ଆଉ କିଛି ଡାଉଟ୍ ଅଛି ଯଦି କହିବେ, ତାହେଲେ ରେଡ଼ି ହେଇଯାଆନ୍ତୁ। କେତେ ତାରିଖ ପାଖରୁ ନା 1/7 ପାଖରୁ ଆପଣ ଆପ୍ଲାଏ ଷ୍ଟାର୍ଟ ହେବ, ବୁଝିପାରିଲେ? ଧନ୍ୟବାଦ।